ଟିମ୍ ଇଣ୍ଡିଆ କିପରି ହେଲା ଟି20 ୱାର୍ଲଡ କପ୍ ଚାମ୍ପିୟନ? କେବଳ ବ୍ୟାଟିଂ ପାଇଁ ନୁହେଁ, କିଛି ମୁହୂର୍ତ୍ତ ଓ କିଛି ହିରୋଙ୍କ ଅଦ୍ଭୁତ ପରିମାଣ ଭାରତକୁ କରିଦେଲା ବିଶ୍ୱ ବିଜେତା। ଆସନ୍ତୁ ଜାଣିବା ସେହି ଛଅଟି ବଡ଼ କାରଣ, ଯାହା ପାଇଁ ଭାରତ ଜିତିଲା ଟି20 ୱାର୍ଲଡ କପ୍। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଟି20 ୱାର୍ଲଡ କପ୍ 2026ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରି ବିଶ୍ୱ ଚାମ୍ପିୟନ ହୋଇଛି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ବିଜୟ ପଛରେ କିଛି ବଡ଼ ମୁହୂର୍ତ୍ତ ଓ କିଛି ଖେଳାଳିଙ୍କ ଅସାଧାରଣ ପରିମାଣ ରହିଛି? ଆସନ୍ତୁ ଜାଣିବା ସେହି ଛଅଟି ବଡ଼ କାରଣ। ନମ୍ବର 1, ସଙ୍କଟ ମୋଚକ ସୂର୍ଯ୍ୟକୁମାର। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଆମେରିକା ବିପକ୍ଷରେ ଭାରତ ଭୟଙ୍କର ସଙ୍କଟରେ ପଡ଼ିଥିଲା। ମାତ୍ର 77 ରନରେ 6 ୱିକେଟ୍ ପଡ଼ିଯାଇଥିଲା। ସେତେବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହିରୋ ହୋଇ ଦାୟିତ୍ୱ ନେଲେ। ମାତ୍ର 49 ବଲରେ 84 ରନର ଅଦ୍ଭୁତ ପାରି ଖେଳି ଭାରତକୁ ବଡ଼ ସଙ୍କଟରୁ ବାହାର କରିଥିଲେ। ନମ୍ବର 2, ଇଶାନ କିଶନଙ୍କ ବିସ୍ଫୋରକ ପାରି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ସବୁବେଳେ ଚାପର ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ବ୍ୟାଟିଂ କିଛି ସମୟ ପାଇଁ ଧସି ଯାଇଥିଲା। କିନ୍ତୁ ଇଶାନ କିଶନ ମାତ୍ର 40 ବଲରେ 77 ରନର ଦମଦାର ପାରି ଖେଳି ପାକିସ୍ତାନର ପ୍ଲାନକୁ ଫେଲ୍ କରିଦେଇଥିଲେ। ଏହି ପାରି ଭାରତକୁ 61 ରନର ବଡ଼ ବିଜୟ ଦେଇଥିଲା। ନମ୍ବର 3, ଶିବମ ଦୁବେଙ୍କ ଅଲରାଉଣ୍ଡର ମ୍ୟାଜିକ୍। ଏହି ୱାର୍ଲଡ କପ୍ରେ ଶିବମ ଦୁବେ ଅଲରାଉଣ୍ଡର ଭାବେ ବଡ଼ ଭୂମିକା ନେଇଥିଲେ। ନେଦରଲ୍ୟାଣ୍ଡ ବିପକ୍ଷରେ ମାତ୍ର 31 ବଲରେ 66 ରନ୍ ଓ ଦୁଇଟି ୱିକେଟ୍ ନେଇଥିଲେ। ତାଙ୍କର ଏହି ପ୍ରଦର୍ଶନ ଭାରତକୁ ବହୁତ ସାହାଯ୍ୟ କରିଥିଲା। ନମ୍ବର 4, ସଞ୍ଜୁ ସାମସନଙ୍କ ଚମତ୍କାର। ଭାରତକୁ ସେମିଫାଇନାଲ ନେଇଥିବା ସଞ୍ଜୁ ସାମସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ସୁପର 8 ୱେଷ୍ଟଇଣ୍ଡିଜ ବିପକ୍ଷରେ ସେ 97 ରନର ଅଦ୍ଭୁତ ପାରି ଖେଳିଥିଲେ। ସେମିଫାଇନାଲ ଓ ଫାଇନାଲରେ ମଧ୍ୟ ମ୍ୟାଚ୍ ବିଜୟ ପାରି ଖେଳିଥିଲେ। ନମ୍ବର 5, ବୁମରାଙ୍କ ମାୟା ବୋଲିଂ। ସେମିଫାଇନାଲରେ ଇଂଲଣ୍ଡ ମ୍ୟାଚ୍ ଜିତିବାକୁ ଯାଉଥିଲା। ସେତେବେଳେ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି ମ୍ୟାଚ୍କୁ ଭାରତ ପକ୍ଷରେ ଫେରାଇ ଦେଇଥିଲେ। 16ତମ ଓଭର ଓ 18ତମ ଓଭରରେ ସେ ମାତ୍ର 8 ଓ 6 ରନ୍ ଦେଇ ଇଂଲଣ୍ଡକୁ ଚାପରେ ପକାଇ ଦେଇଥିଲେ। ନମ୍ବର 6, ଅକ୍ଷର ପଟେଲଙ୍କ ଚମତ୍କାର କ୍ୟାଚ୍। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଅକ୍ଷର ପଟେଲ ଦୁଇଟି ଅସାଧାରଣ କ୍ୟାଚ୍ ଧରିଥିଲେ। ହ୍ୟାରି ବ୍ରୁକ୍ କ୍ୟାଚ୍ ଓ will ଜ୍ୟାକଙ୍କ ଛକାକୁ ବାଉଣ୍ଡରୀ ଉପରେ ଧରି ଟିମ୍କୁ ବଡ଼ ସଫଳତା ଦେଇଥିଲେ। ଏହି କ୍ୟାଚ୍ ଗୁଡ଼ିକ ଭାରତର ଫାଇନାଲ ରାସ୍ତାକୁ ସହଜ କରିଦେଇଥିଲା। ଏଭଳି ଭାବରେ ଟିମ୍ ଇଣ୍ଡିଆ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ମିଶ୍ରଣ ପ୍ରଦର୍ଶନ ଭାରତକୁ କରିଦେଲା ଟି20 ୱାର୍ଲଡ କପ୍ର ଚାମ୍ପିୟନ। ଆପଣଙ୍କ ମତରେ ଏହି ବିଜୟରେ ସବୁଠୁ ବଡ଼ ହିରୋ କିଏ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ଖବର ପାଇଁ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।